ରୁବି, ଏତେ ମାଡ଼ ଖାଇଲେ ତମେ ପାଠ ଜାଣିନଥିଲ ନା ଜାଣି ଜାଣି ମାଡ଼ ଖାଉଥିଲ?
ସବୁ ଜାଣିଥିଲା, ଆମେ ପିଟିବନି, ଦେଖିଲାକୁ ପିଟି ଦେଲା କାଳେ ଆଉ।
ତମେ ଭଉଣୀ ପିଟିବ ତା ରୁବୀ କାନ ଧରିନି।
ତୁ କାନ ଧରୁନୁ, ତୁ ସେ ଭିଆଇପି ନାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝଣ୍ଟୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ତ ଆଜି ରୁବୀ ଟ୍ୟୁସନ୍ ଆସିଥିଲେ, ବହୁତ କାନ୍ଦୁଛନ୍ତି। ତ କ'ଣ ପାଇଁ କାନ୍ଦୁଛନ୍ତି ମୁଁ ଜାଣିନି। ତାଙ୍କ ଦିଦି ପିଟିଛନ୍ତି କି ନା ନାହିଁ ମୁଁ ବି ଠିକ୍ସେ ଜାଣିନି। ଆସନ୍ତୁ ଦେଖିବା। ମୁଁ ଏଠି ଭିଡ଼ିଓ ବନଉଛି, ତ ସେଠି ସେ ଟ୍ୟୁସନ୍ ହେଉଛନ୍ତି। ଆସନ୍ତୁ ଦେଖିବା।
ଲକ୍ଷ୍ୟ କଲେ ଆମ ବିଭିନ୍ନ ପ୍ରକାର ବସ୍ତୁ ବିଭିନ୍ନ ଭିନ୍ନ ଆକାରର ଆକୃତି ଓ ରୂପ ବିନ୍ୟାସ ଥିବାର ଦେଖିବାକୁ ବିନ୍ୟାସ।
ବନ୍ୟାସ। ଏ ଲେଖା ହେଇଛି। ତୁ ବନ୍ୟାସ କହିଥିଲୁ।
ବେଳେ ବେଳେ ସେମିତି ହେଇଯାଏ।
ଆଉଥରେ କହୁଛି କିସ ପଢ।
ଥିବାର ଦେଖିବାକୁ ପାଇବା ଏହି ବିଷୟରେ।
ଏଟା ବନ୍ଦ କରେ, ଇଂଲିଶ ବହି କାଢା। ପଢ।
ହେଇନି।
କେନେ?
କାଲି ଆସିନଥିଲି।
କେନେ ଆସିବୁନି? କେନେ କାଲି? କାଲି ଆସିବୁନି କେନେ? କାଇଁ ଏରକମ 2 ଛାଡ଼ି ଦିନ ଆସିବୁ, ତୋର ପାଠ ହେଇଯିବ ତ? ହଁ, ପାଠ ହେଇଯିବ। 9 ଦିନ 6 ଦିନ 9 ଦିନ ଚାଲିବ ଯାଇକି ମୁହଁ ଦେଇ ପଢିବୁ ନା? ଆଉ ବନ୍ଦ କରିବୁ ଟ୍ୟୁସନ୍ ଯା, ବନ୍ଦ କରିବୁ ଆଉ। କହ, ଆସିଲୁନି କେନେ କହ।
ବୋଉ ମନା କରୁଥିଲା।
ବୋଉ ମନା କଲା ନା? ବୋଉ ମନା କଲା ତୁ ଆସିବୁନି ଆଉ ନା? ବୋଉ ତ ପାଠ ପଢିଦବ ନାଇଁ ସ? ହଁ।
ଘର କାମ ଥିଲା, ବୋଉ ନିଜେ ମନା କଲା।
କି କାମ ବେ? ପାଠ ପଢା କି କାମ? ତୁ ଆସିଲୁନି, ବେଞ୍ଚ ଛୁଟି କରିଦେଇଥାନ୍ତା, ପଳେଇଥାନ୍ତୁ। ପାଚୁର ପାଚୁର ବୁଦ୍ଧି, ପାଚୁର ବୁଦ୍ଧି, ଆଉ କଣ ତୁ ତୋ ତ ଭଲ ପଚରା ହଉଛି। ତୋ ରସ ବାହାରୁଛି କେନେ ବେ? ଆଁ, ତୋ ରସ ବାହାରୁଛି କେନେ ମତେ କହ। ହଁ, ଓଇ, ରସ ବାହାରୁଛି କେନେ? ରସ ବାହାରୁଛି କେନେ ତୋର? ପଢିବାରି ହସିବୁ ଆଉ ରସ ଗଡ଼ିବୁ ନା? ହଁ, ନାଇନ୍ କ୍ଲାସ୍ ହେଲୁନି ତ ଟ୍ୟୁସନ୍ ବନ୍ଦ କରୁଛୁ, ଖରାପ ଲାଗୁନି ଟିକେ? ଏଠି ଉପରକୁ, ଉପରକୁ ଯା, ଉପରକୁ ଯା, ଉପରକୁ, ଉପରକୁ, ଓଇ, ଉପରକୁ ଯା। କବିତା, ତୁ ଆଜି ପ୍ୟାଣ୍ଟ ଯିବୁ କେନେ? ଏଁ, ବେଞ୍ଚ ଯିବୁ କେନେ ଆଜି? କି ମେଳା? ପାଠ କୁଞ୍ଜି ମେଳା ଯା କି ଯେ ମେଳା ଯା, କାଲି ତୋର ପାଠ ହେଇକି ଆଣିବୁ କିସ? ଆଣିବୁ ତ? ଆଣିବୁନି ମାଡ଼ ଖାବୁ ତ?
ମୁଁ କାଲି ଆଇବିନି।
କେନେ?
ବୋଉ ମନା କରୁଛି।
ହଁ, ଆଜି କାଲି ଆଇଲୁନୁ, ଆଜି ଆଇଲୁ ତାର। ଆଜି ଆଇଲୁ, କାଲି ଆଇବୁନି? ନ ଆଇଲେ ତ ଛାଲ ଖାଞ୍ଚି ଦେମୁ ପୁରା, ଜାଣୁ ନା?
ବୋଉକୁ କହିବ।
କିସ ବୋଉକୁ କହିବ?
ମୋତେ ଛାଟି ଖାଲି କହିବ। ବୋଉ ମନା କରୁଥିଲା, କହିଲା ଆଜି ଯିବୁନି କାଲି।
ବୋଉ ତ ଖାଲି ମନା କରୁଛୁ, ତୋର ପାଠ ହେଇନି ସେଇଟା କହୁନୁ। ଉପରକୁ ଯା, ଉପରକୁ, ଓଇ, ଉପରକୁ ଯା, ଉପରକୁ, ଉପରକୁ, ଉପରକୁ। ଆଉ ରସ କଣ କିଛି ହବନି, ଚିନି ଚିନି ଯାହା ପଡୁଛୁ ପଢ।
ହେଇନି।
ହେଇନି କି ସେ ତୁ ସନ୍ତୁଡ଼ି ଛୁଆ ନାଇଁ ନା? ଅଙ୍ଗନବାଡ଼ି ଛୁଆ ପଢି ପାରିବନି? ନାଇନ୍ କ୍ଲାସ୍ ଛୁଆ ପଢି ପାରିବନି?
ମୁଁ କାଲି ପଢ଼ିବି।
ଆଉ ମୁଁ କିନ୍ତୁ ଆଜି ନେବି। ପଢ, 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 ଉପରକୁ ଯା, ଦେଖି ପଢ।
ପଢ଼ା ହେଇନି।
କେନ ହବନି କେନେ? ତୁ ପଢ, ମୁଁ କି ଜାଣି, ଚିନି ଚିନି ଯାହା ପାରୁଛୁ ପଢ।
କାଲି ଦେବି।
ଏଇ, ଉପରକୁ ଯା, ଉପରକୁ ଯା, ଦେଖି ପଢ।
ପଢ଼ା ହେଇନି।
ଯାହା ଜାଣୁ ଚିନି ଚିନି ପଢ।
କାଲି ପଢ଼ିବି।
ଉପରକୁ ଯା।
ହେଇନି।
ବେ, ଯାହା ଜାଣୁ ଚିନି ଚିନି ତୁ ତ ପଢିପାରିବୁ। ଏ ବିଷୟଟା ତ ଚିନି ଚିନି ପଢିପାରିବୁ, ପଢ।
କାଲି ପଢ଼ିବି।
ମୁଁ କିନ୍ତୁ ଆଜି ନେବି।
ହେଇନି।
ପଢ, ପଢ, ଯାହା ଜାଣୁ ଚିନି ଚିନି ପଢ। Do you ପଢ।
ମୁଁ କାଲି ପଢ଼ିବି।
କାଲି ତୁ ସବୁ ପୃଥିବୀ ତାର ଦେଇକି ଆଇବୁ ନାଇଁ? ସବୁ ପଢିଦବୁ ଯେ।
କାଲି ମୁଁ ଏଇଟା ପଢ଼ିନି, ମୁଁ
ବେ, ତୁ ତୋର ନ ହଉ, ତୁ ଚେଷ୍ଟା ତ କର ପଢିତେ। ସେଇ ଗୋଟେ କଥା, କାଲି ଦେମି, କାଲି ଦେମି।
ତୁମେ ପଢ଼ିଦଉ।
କାଲି ପଢ।
ପଢ଼ିପାରିବିନି।
ପଢ, ଯାହା ଜାଣୁ ପଢ।
ହେଇନି ଜମା।
ପଢ, ଏଟା ପଢ, କିସ ଲେଖା ହେଇଛି ପଢ।
ତମେ ପଢ଼ିଦିଅ, ମୁଁ ପଢ଼ିବି।
ମୁଁ ତ ପଢି ଦେଇଥିଲି ନା, ଯାହା ଜାଣୁ ଟିକେ ଟିକେ ପଢ।
ହେଇନି।
ବେ ଯାହା ତୋ କଥା କେନେ।
Do you like to ଆଉ ଜାଣେନି।
Do you like to ସେଟା କିସ?
Offer.
Offers most, oh sorry, some gift.
Some gift to.
To ତ ପଢ଼ନି ବେଶୀ, କବିତା ପଢ଼।
ମୋର ହେଇନି।
ବେ ତୁ କାଲି ଆସିଥିଲୁ, ତୋର ହେଇନି? ପଢ଼।
ହେଇନି କହୁଛି।
ପଢ଼ ପଢ଼।
Like to offer Some gift to
କବିତା ପଢ଼ କିଏ? ଏଇଟା somebody.
Somebody on his her
କିସ? Her
her
birthday.
Birthday. We did not.
କିସ ଲେଖା ହେଇଛି? We did not. ହଁ। ପଢ ପଢ।
ମୋର ଆଉ ହେଇନି।
ଏଇଟା କିସ ପଢ, ହେଇନି ତାହେଲେ କିସ କହୁଛୁ?
ହେଇନାହିଁ ମୋର।
ଆଉ ପଢ।
We did not.
କିସ ଲେଖା ହେଇଛି? We did not. ଏଇଟା we did not ଲେଖା ହେଇଛି ନା ୱେଡିଂ ଲେଖା ହେଇଛି?
Ready.
ତୁ ତ କଥା ମତେ ଜାଣ, ତୁ ତ କାଲି ଆସିଥିଲୁ, ତୋର ପଢା ହେଇନି କାଲି?
ଆମ ରାତିରେ ଲାଇନ୍ ଥିଲା।
ଲାଇନ୍ ନଥିଲା, ଆମର ଥିଲା, ତୋର ନଥିଲା।
ଆମ ତାର ମଝିରେ ଛିଡ଼ିଥିଲା।
ତୋର ନଫ ନାହିଁ।
ନଫର ତେଲ ସରିଥିଲା।
ତୁ ଟାଉଟରି କରୁଛୁ କି ମୋ ସାଙ୍ଗରେ? ଟାଉଟରି, ହଁ, ଟାଉଟରି। ଟାଉଟରି।
ସତ କଥା କହୁଛି।
ଟାଉଟରି। ଏଠି ଠେକ ଦେଇଛୁ କେନେ? ଠେକ ଦେଇଛୁ କେନେ? ପଢ ତାପରେ। ଏଇଟା କିସ?
ସମ୍।
ଆଉ ଓର କାଟି ଯିବ କି?
ଫର୍ ସମ୍।
ହଁ।
ତାପରେ ଜାଣିନି।
ସ୍ପେଶାଲ। ଆସ, ବହି ମେଲି ଦେଇକି ବସ, ଟାଉଟରି କରି କରି ଘରକୁ ପଳେଇ ଆଉଛ 5ଟା ବେଳେ। ଆଉ ଇଏ କହିବୁ ମେଳାକୁ ଯିବି, ଛୁଟି କରିଦିଅ, ତୁ କହିବୁ ଘର କାମ ଅଛି, ଛୁଟି କରିଦିଅ। ଆସିନାହାନ୍ତି କେନେ ଆଜି? ଆଉ ପାଞ୍ଚ ଛଅ ଜଣ କାଇଁ? ସେମାନେ ସବୁ କୁଆଡ଼େ ଗଲେ?
ତା ସହିତ ପେଟ।
ତମେ ଦି ଜଣ ଯାଇଛ।
ତାର ଭଗ୍ୟ ତା ସହିତ ଖାଇଥିଲା, ତାର ପେଟ ଉଠିଛି।
ଏସବୁ ତାଳ ସଜ ସିଜିନ ଆଉ ଚନ୍ଦୁ?
ଚନ୍ଦୁ ଶୋଇଥିଲା।
କାଶିଆ?
କାଶିଆ ତାର ଭେଣ୍ଡିଟାକୁ ଯାଇଛି।
ଦୀପୁ?
ଦୀପୁ ତା କାକା ଆସୁନି ବୋଲି।
ଏଇ କାଢ, ସାହିତ୍ୟ ବି କାଢ। ଏ ଫୁଲପା କାଢ ଗଲା ଏବେ। ଟାଉଟରି କରୁଛୁ କି ତୁ? ତମ ଫାଷ୍ଟ ପଦ୍ୟ ଅଛି ନା ଗଦ୍ୟ ଅଛି?
ପଦ୍ୟ।
କିସ ଅଛି?
ପଦ୍ୟ।
ନା କିସ ପଦ୍ୟ? ନା କିସ ପଦ୍ୟ? ନା କିସ କୁହ? ପଦ୍ୟ ନା କିସ?
ଜାଣିନି।
ତୋର ଫାଷ୍ଟ ସାବିତ୍ରୀ ସହିତ ଜାଣୁ କିସ ଜାଣୁ? ପଦ୍ୟ ନା କିସ?
ବନ୍ଦେ ଉତ୍କଳ ଜନନୀ।
ହଁ। କବି ନା କିସ? ବନ୍ଦେ ଉତ୍କଳ ଜନନୀର କବିଙ୍କ ନାଁ କିସ? ତୁ ସାହିତ୍ୟ ପଢି ଆସିନଥିଲୁ କି? ତୋର କାଇଁ ବହି ଖୋଲୁନୁ ତୁ ଜମା? ଜାଣୁନୁ, ସବୁ କହୁଛୁ।
ଦିଦି, ସେ ଜାଣି କମେଡି କରୁଛି।
ମାଡ଼ ଖାଇତେ ଭଲ ଲାଗୁଛି କି? ଆଉ ତୁ କହ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ କୁହ? ତୁ ଜାଣୁ? କୁହ ଦେଖି।
କାଲି ଖରାବେଳେ।
ବେ, ପାଠ ଜାଣି ସବୁ ଟାଉଟରି କରୁଛ ନା ଭଉଣୀ କତିରେ ଟାଉଟରି କରୁଛ? ହେଁ, ମାଡ଼ ଦରକାର ସବୁ, ମାଡ଼ ଦିଅ ଖାଲି।
ଟାଉଟରି କିସ କରୁଛୁ? ଯାହା ଜାଣୁ ଟାଉଟରି କିସ? ହଁ, ଜନ୍ମଗ୍ରହଣ କରିଥିଲେ ସିଏ? କାଲି ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ କେବେ କରିଥିଲେ ସିଏ ତାହେଲେ?
ଆଜି।
କେବେ ଜନ୍ମଗ୍ରହଣ କରିଥିଲେ କହ?
1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1953 ମସିହାରେ ମୃତ୍ୟୁବରଣ କରିଥିଲେ।
ହଉ, ତାଙ୍କ ପିତା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତା ନାମ କଣ? ସରି, ପିତାଙ୍କ ନାମ କଣ?
କ।
ଭାଗବତ ପ୍ରସାଦ, ଭାଗବତ।
କିସ?
ଭାଗବତ ପ୍ରସାଦ, ନା ନା।
ଚୌଧୁରୀ।
ଭାଗବତ ଚୌଧୁରୀ ପ୍ରସାଦ।
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର।
ସାମନ୍ତରାୟ। ଟାଇଟେଲ ଦରକାର।
ଆଉ ଟାଇଟଲ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମ କାହିଁକି ଲକ୍ଷ୍ମୀକାନ୍ତ ରଖାଯାଇଥିଲା? କ ରୁବି, କ।
ସେ 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିବାରୁ, ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର।
କବିତାରେ କିଛି ପାଠ ହେଇନି କି? କବିତାକୁ ମାଡ଼ ଦରକାର। ଖାଲି ଆମ୍ବ ଜୁଆ ଆଣିବୁ ତୁ ଦିଦି ପାଇଁ ଆଉ ନିଜେ ଖାଇବୁ, ବାସ୍, ଆଉ କିଛି ନାହିଁ। ଆମ୍ବ ଜୁଆଟା ତୁମକୁ ମିଳିନି କି? ଛୁଆଙ୍କୁ ପାଠୁଛ?
ନା।
ଆଣିନାହାନ୍ତି ଆଜି?
ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ, ଏର ଅର୍ଥ କିସ? କ ଦେଖି ଥରେ କିଛି କ, ତୁ କ ରୁବି, କ।
ହସ ଯେମିତି ସୁନ୍ଦର, ଭାଷା ମଧ୍ୟ ସୁନ୍ଦର।
କାହାର?
ଉତ୍କଳ ଜନନୀଙ୍କ।
ପୂତ ମାନେ? ପୂତ ମାନେ କିସ? କବିତା କ।
ପୁତ୍ର।
ପୂତ ମାନେ ପୁତ୍ର। ହଁ, ପୂତ ମାନେ ପୁତ୍ର। ପୂତ ମାନେ କିସ? କିସ ଦେଖିବୁ କ, ପୂତ ମାନେ? ହଁ।
ସମୁଦ୍ର।
ପୂତ ମାନେ ସମୁଦ୍ର। ହୁଁ ହଁ, ସମୁଦ୍ର, ହଁ।
ପୁତ୍ରା।
ପୂତ ମାନେ ହଉଛି ପବିତ୍ର।
ପୁତା ବି ପବିତ୍ର, ପୟୋଧି ମାନେ?
ପୟୋଧି ମାନେ କିସ କ।
ପୟୋଧି ସମୁଦ୍ର।
ହୁଁ। ତାଳର ଅର୍ଥ କିଏ କିସ କହିବ? ହାତ ଟେକ। ରୁବି ନା କବିତା କ।
ତାଳରେ ହେଉଛି ଛାତ ପିଠା ହୁଏ, ତାପରେ ବୁଡ଼ା ପିଠା।
ହେଁ?
ଚକୁଳି ପିଠା।
ମୁଁ ତୋତେ ସେତାଳ ପଚାରିନି, ତୁ ପଦ୍ୟଟା ପଢିନୁ କି? ଏଇ ଯେ ତାଳ ତ ମାଳ କହିଦେ ତାକୁ ଟିକେ।
ତାଳ ମାନେ ସୁନ୍ଦର ଗଛ।
ତାଳ ତମାଳ ମାନେ କିସ? ତାଳ ମାନେ ହଉଛି ତାଳ ତମାଳ ଗଛ ଗୋଟେ। ଏଟା ବିଷୟରେ କହିଲି ତ, ତାଳ ପିଠା କଥା କହିନି ଏଠି। ତାଳ ତ
ପିଠା ହେଇଗଲାଣି। ଦିଦି, ଏ ବିଷୟଟା କେବେଠୁ ପଢା ସରିଯାଇଛି, ଏ ଯାଏଁ ପଢୁନି।
ତାଳ ମାନେ ହଉଛି ବୃକ୍ଷ। ତାଳ ହଉଛି ଏଇଟା ତାଳ ତମାଳ ସୁଶୋଭିତ ତୀରା, ମାନେ ତାଳ ଆଉ ତମାଳ ଗଛ ଦ୍ୱାରା
ସମୁଦ୍ରର ତଟଦେଶ।
ସୁଶୋଭିତ।
ତାଳ ଗଛ କହିଲ, ସେ ତାଳ ସେରେ ଫଳିଛି ନା ଗଛ ଯେ କହିଲ, ମୁଁ ଆଉ ଭୁଲ କହିନି କି?
ତାଳ ପଡିନା ତାଳ ତୁ ତାଳ କହିଲୁ, ତୁ ତାଳ କହିବୁ ଆଉ।
ଆଉ
ଧର ମୁଁ ତୋତେ ବାପା କହିବି, ତୁ ଖାଲି ତୋହରି ବାପାକୁ ବୁଝିବୁ ତ? ସମସ୍ତଙ୍କର ବାପା ଅଛି। ଆଉ ତୁ କରୁଛୁ କି ମୋ ସାଙ୍ଗରେ ଏଠି? ଡର ଭୟ ନାଇଁ ଦେବୁ ନା, ମାଡ଼ ଉଠିଗଲାନି ଜାଣୁ।
ରୁବି ଆଜି ବହୁତ କାନ୍ଦିଛି, ସେଇଥିପାଇଁ ପୁରା ସିଏ ଶାନ୍ତ ହେଇ ବଇଛି। କବିତାକୁ ମାଡ଼ ହେଇନାହିଁ କିନ୍ତୁ।
ଯିଏ ପାଠ ପଢିବ ତାକୁ ମାଡ଼ ହଉନି, ଖାଲି ମୋରିକି ମାଡ଼ ହବ।
କିସ ସମୀର ମାନେ କିସ? କୁଆଡେ ସମୟ ଜାଣିଥିବ, ସମୀର ବହି ଧୀର କୁହ। ଆଁ, ସମୀର ମାନେ? ଆଁ?
ବହିଧୀର।
ସମୀର ମାନେ କିସ କହୁଛ? ସମୀର ମାନେ? ସମୀର ମାନେ ନଦୀ। ପବନ ଯେ, ପବନ ଯେ। ତମକୁ କେତେ ପିଟିବି ବେ ମୁଁ? ଆଣ୍ଠ 2 ଜଣ ଥରେ ଆଣ୍ଠ। ପାଠ ସାଠ କିଛି ନାହିଁ।
ଦିଦି, କଣ ଆଣ୍ଠୁ କଥା?
ଆଣ୍ଠ ଆଣ୍ଠ।
ଉଠା ବସା ହେଇଛନ୍ତି 10 ଥର।
ଆଣ୍ଠ ଆଣ୍ଠ ମାନେ ଉଠା ବସା ହୁଅ 10 ଥର ନାଖା।
ଆଣ୍ଠ।
ଉଠା ବସା ହୁଅ, କାନ ଧରିକି ଉଠା ବସା ହୁଅ 10 ଥର ନାଖା। ଉଠ ଉଠ ଉଠ।
ଦିଦି, ମୁଁ 5 ଥର ଆଣ୍ଠିବି।
10 ଥର, 10 ଥର ଉଠା ବସା।
ସିଏ ବେଶୀ ପାଠ ବେଶୀ, ସେ ଭୁଲ କରିଛି। ମୋର ବହି ଥିଲାନି, ଅଧେ ଛିଡ଼ିଥିଲା।
ଉଠ, କାନରେ ଉଠା ବସା ହୁଅ। ଆଗେ ରୁବି ହବୁ, ତୁ ଗଣିବୁ, ତୁ ହବୁ ରୁବି ଗଣିବ। ରୁବି ହ, ତୁ ଗଣ।
ଏକ, 2, 3, 4, 5। ଆଣ୍ଠୁ କଥା ରାଣ ହଉଛୁ।
ହଁ, ଠିକ ଅଛି, ଠିକ ଅଛି, ସେତିକି ସେତିକି।
ମୁଁ ଆଣ୍ଠିବି, ମୋର ଆଣ୍ଠିବା।
କବିତା ଉଠା ବସା।
କବିତା ଆଣ୍ଠି ବଡ଼ ସବୁଠୁ ବେଟର ହବ।
ଉଠା ବସା 10 ଥର, ତାପରେ ଆଣ୍ଠି ମାନେ। କାନ ଧରୁନୁ ଆଉ କାନେ ଟ୍ୟୁସନ କାନ ଧର।
ତା ରୁବି କାନ ଧରିନି।
ତୁ କାନ ଧରୁନୁ, ତୁ ସେ ଭିଆଇପି ନାଇଁ।
ମୁଁ ପାଠ ସବୁ ଦେଇଦେଲି ଯେ ଖାଲି ଇଂଲିଶ ପାଠଟା
କାନ୍ଧ କାନ୍ଧ କାନ୍ଧ।
ସମୀର ଟ୍ୟୁସନ ଆସିବ।
ଯେଦିନ ଝଡ଼ ପବନ ହବ, ଯେଦିନ ତୁମେ ନଥିବ ଘର।
ସେଇଦିନ ଆଇବ।
ଯେଟା ସତ ସେଇଟା କହିଲି।
ହଉ, ପାଠ ଭୁଲ କରିବନି।
ଟିକେ ବି ଭୁଲ କରିବି।
ରୁବୀ, ଏତେ ମାଡ଼ ଖାଇଲେ ତମେ ପାଠ ଜାଣିନଥିଲ ନା ଜାଣି ଜାଣି ମାଡ଼ ଖାଉଥିଲ?
ସବୁ ଜାଣିଲେ ଆମେ ପିଟିବନି, ଦେଖିଲାକୁ ପିଟି ଦେଲା କାଳେ ଆଉ।
ପିଟିବନି ଆଉ। ଦେଖିଲା ମାଡ଼ ଜୋର ଜୋର ଖାଇଛ। ତମେ ଖାଇଛ ନା? ବଢ଼ିଆ ହେଇଛି, ଦି ଜଣ ସାରା ମାଡ଼ ଖାଇଛ। ତମେ ପାଠ ଜାଣନି, ମାଡ଼ ଖାଉଥିଲ ସବୁ।
ନା ନା, ସମୀର ମାନେ ପବନ, ମୁଁ ଜାଣିଥିଲି ଏଟା ଦେଇକି ମିଛରେ ଗେଲ ଦେଖତେ ଗେଲ ଦେଖତେ ଦେଖତେ ତେଲ ବାହାରି ପଡିଲା କାଳେ।
ଜାଣିଥିଲ ଦେଇ ଗେଲ ଦେଖୁଥିଲ।
ଲୋକ ଆଜି କମେଣ୍ଟ କରିକି ଜାଣିଛ ନା ପାଠ ତମ ଦି ଜଣ ଜାଣିନ?
ଆମେ ସବୁ ଜାଣି ହେଲା।
ବହୁତ ଜୋର ମାଡ଼ ଖାଇଛ ନା? ହାତ ଫାତ କି ଫୁଲିଛି ଦେଖି।
ଫୁଲିନି, କିନ୍ତୁ ଗୋଡ଼ଟା ଫୁଲି।
ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରୁଛେ। ସମସ୍ତେ ଟାଟା କରିଦିଅ। ମାଡ଼ ଖାଇକି ତ ଦୁଃଖର ଟାଟା କରିଦିଅ। ଟାଟା।